ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷାକୁ ଯିବା। ଆଉ ଆଜି ଆମେ ଶିକ୍ଷା କରିବା ଯେ କୌଣସି ଲୋକ ମଧ୍ୟ ବାକ୍ୟ ପ୍ରଚାର କରୁଥିଲେ ଏ ପ୍ରଚାରକ ଯେ ବାଇବଲରୁ ପ୍ରଚାର କରୁଛି କି ନାହିଁ ଶୁଣିବା ଲୋକମାନେ ଏଇଟା ପ୍ରଥମରେ ଜାଣିବା ଦରକାର। ଆଉ ଥରେ ମୁଁ ଶିକ୍ଷାଟି ଆପଣମାନଙ୍କୁ କହିଦେଉଛି, ଯେକୌଣସି ଲୋକ ବାକ୍ୟ ପ୍ରଚାର କରୁଥିଲେ ମଧ୍ୟ ଏ ପ୍ରଚାରକ ଯେ ବାଇବଲରୁ ପ୍ରଚାର କରୁଛି କି ନାହିଁ ଶୁଣିବା ଲୋକମାନେ ଏଇଟା ପ୍ରଥମରେ ଜାଣିବା ଦରକାର। ଯଦି ସେ ବାଇବଲରୁ ପ୍ରଚାର କରୁଛି ତାହେଲେ ତ ଭଲ ଅଛି, ଆଉ ଯଦି ସେ ବାଇବଲରୁ ପ୍ରଚାର କରୁନାହିଁ ତାହେଲେ ସେ ଯେତେ ବଡ଼ ବ୍ୟକ୍ତି ବି ହେଇଥାଉ, ସେ ଯେମିତିକା ପାଳକ ହଉ, ସେ ଯେମିତିକା ପ୍ରଚାରକ ହଉ କି ସେ ଯେମିତିକା ବକ୍ତା ବି ହେଇଥାଉ, ଯଦି ସେ ବାଇବଲରୁ ପ୍ରଚାର କରୁନାହିଁ ବୋଲେ ତାକୁ ଭୟ ନ କରି ପଚାରିବା ଦରକାର। ଆଜ୍ଞା, ଆପଣ ଯାହା ପ୍ରଚାର କରୁଛନ୍ତି ଏଇଟା କୋଉଠି ଲେଖା ହେଇଛି, କେମିତି ଲେଖା ହେଇଛି, ମୋତେ ଟିକେ ଦେଖାନ୍ତୁ ବୋଲିକି ଏଇଟା ନିହାତି ପଚାରିକି ଜାଣିବା ଦରକାର। କାହିଁକି ମାନେ କୌଣସି ମଣିଷର ମନଗଢ଼ା କଥାରେ କିଏ ଉଦ୍ଧାର ପାଇ ହେବ ନାହିଁ। ପ୍ରଭୁ ଯୀଶୁଙ୍କର ବାକ୍ୟରେ ଅଛି ସମସ୍ତଙ୍କର ଉଦ୍ଧାର। ତ ସେଥିପାଇଁ ବୋଲି ଆମେ ସେମିତି ବାଇବଲରୁ ନ କହିବା ଲୋକମାନଙ୍କୁ ଭୟ ନ କରିକି ନିହାତି ପଚାରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ଯଦିଓ ସେ ବାଇବଲରୁ ପ୍ରଚାର କରୁଥିଲେ ମଧ୍ୟ ବିତି ବାହାରି ଯାଇଥିବା ପୁରାତନ ନିୟମର କଥାକୁ ସେ ପ୍ରଚାର କରି ଶୁଣାଉଛି ନା ବର୍ତ୍ତମାନ ଯୁଗର ଲୋକମାନେ ଉଦ୍ଧାର ପାଇବା ନୂତନ ନିୟମର ଶିକ୍ଷାକୁ ସେ ପ୍ରଚାର କରି ଶୁଣାଉଛି, ଏଇଟା ମଧ୍ୟ ନିହାତି ଜାଣିବାକୁ ପଡ଼ିବ। କାହିଁକି ମାନେ ପୁରାତନ ନିୟମରେ ଆମର ପରିତ୍ରାଣର କଥା ସେଠି କିଛି ନାହିଁ। ପୁରାତନ ନିୟମ ଆମେ ଖାଲି ପଢ଼ିକି ଶୁଣିକି ଜାଣିବା ବିଷୟ ଅଛି, କିନ୍ତୁ ନୂତନ ନିୟମରେ ଆମେ ପଢ଼ିକି ଶୁଣିକି ଶିକ୍ଷା କରି ମାନି ରକ୍ଷା ପାଇବା ବିଷୟ ଅଛି। ତ ଏଇଥିପାଇଁ ବୋଲି ଆମକୁ ଏଇଟା ମଧ୍ୟ ନିହାତି ଜାଣିବାକୁ ପଡ଼ିବ ଯେ ସେ ବିତି ବାହାରି ଯାଇଥିବା ପୁରାତନ ନିୟମର ଶିକ୍ଷାକୁ ପ୍ରଚାର କରିକି ଶୁଣାଉଛି ନା ବର୍ତ୍ତମାନ ଯୁଗର ଲୋକମାନେ ଉଦ୍ଧାର ପାଇବା ନୂତନ ନିୟମର ବା ମାଥିଉରୁ ପ୍ରକାଶିତ ପର୍ଯ୍ୟନ୍ତ ଏହି ଶିକ୍ଷାକୁ ପ୍ରଚାର କରି ଶୁଣାଉଛି, ଏଇଟା ମଧ୍ୟ ନିହାତି ଜାଣିବାକୁ ପଡ଼ିବ। କାହିଁକି ମାନେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ବାକ୍ୟ ପ୍ରଚାର କରୁଥିଲେ, ସେମାନେ ପୁରାତନ ନିୟମର କଥାକୁ ସେମାନେ ପ୍ରଚାର କରି ଶୁଣାଉନଥିଲେ। ନୂତନ ନିୟମ ସେମାନେ ଯାହା ପ୍ରଚାର କରୁଥିଲେ ସେଇଟା ପ୍ରଭୁ ସେମାନଙ୍କୁ ଯେମିତି ଚାଳନା ଦେଲେ ସେମିତି ପ୍ରଚାର ସେମାନେ କରିକି ଲୋକମାନଙ୍କୁ ଶୁଣାଉଥିଲେ, ଯେଉଁ ପ୍ରଚାରରେ କି ବର୍ତ୍ତମାନ ଯୁଗର ଲୋକମାନଙ୍କର ପରିତ୍ରାଣ ଅଛି। ଏଇ ବିଷୟରେ ଲେଖା ହେଇଛି ଦ୍ୱିତୀୟ କରିନ୍ଥୀୟ 3:5 ଆଉ 6, ଏ ଦୁଇ ପଦ ଆମେ ଟିକେ ପାଠ କରିବା। ଦ୍ୱିତୀୟ କରିନ୍ଥୀୟ 3 ପର୍ବର 5 ପଦ 6 ପଦ, ଏଠି ଏମିତି ଲେଖା ହେଇଛି, ଆମ୍ଭେମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କ ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। ତ ଦେଖନ୍ତୁ, ଏଠି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇକି କହୁଛନ୍ତି, କଣ ବୋଲି କହୁଛନ୍ତି ମାନେ ଆମ୍ଭେମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ ଏପରି ନୁହେଁ। ତାମାନେ ପାଉଲ କହୁଛନ୍ତି ଆମ୍ଭେମାନେ ଯେ ନିଜଠାରୁ କିଛି ବାହାର କରିକି କହିବାକୁ ସମର୍ଥ ଏମିତି ନାହିଁ, ଆମେ ନିଜଠାରୁ କିଛି ବାହାର କରି କହୁନୁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। ମାତ୍ର ଆମେ ଯାହା କହୁଛୁ, ଆମେ ଯାହା ପ୍ରଚାର କରୁଛୁ, ଏଇଟା ଈଶ୍ୱର ଆମକୁ ଯେମିତି ଚାଳନା ପ୍ରେରଣା ଦେଇକି ଯେମିତି ଆମକୁ ସେ ତାଙ୍କର ଶକ୍ତିରେ ଆମକୁ ଚଲାଉଛନ୍ତି, ଆମେ ସେଇ ହିସାବରେ କହୁଛୁ ବୋଲବା ଉଦ୍ଦେଶ୍ୟରେ ପାଉଲ କହୁଛନ୍ତି। ଆଉ 6 ପଦରେ ସେଇ କଥା ଲେଖା ହେଇଛି, ସେ ତ ଆମ୍ଭମାନଙ୍କୁ ଅକ୍ଷର ସେବକ କରିନାହାନ୍ତି। ତାମାନେ ଈଶ୍ୱର ପାଉଲ, ପିତର, ଯାକୁବ, ଯୋହନ ଯେତିକି ପ୍ରଭୁଙ୍କର ଶିଷ୍ୟମାନେ ବାକ୍ୟ ପ୍ରଚାର କଲେ, ସେମାନଙ୍କୁ ଈଶ୍ୱର ପୁରାତନ ନିୟମର ଲେଖାକୁ ପଢି ପଢିକି ଶୁଣାଅ ବୋଲିକି ସେବକ ବନେଇ ନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବାକୁ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, ଏଇ ଜାଗାରେ ପାଉଲ ଶିକ୍ଷା ଦେଇ ବୁଝାଉଛନ୍ତି ଯେ ଈଶ୍ୱର ଆମକୁ ପୁରାତନ ନିୟମର ଲେଖାକୁ ପଢି ପଢିକି ଶୁଣାଇବା ସେବକ ବନେଇ ନାହାନ୍ତି, ପୁରାତନ ନିୟମର ଲେଖାକୁ ପଢି ପଢିକି ପ୍ରଚାର କରି ବୁଲବା ସେବକ ବନେଇ ନାହାନ୍ତି, ମାତ୍ର ଈଶ୍ୱର ଆମକୁ କେମିତିକା ସେବକ କରିଛନ୍ତି ବୋଲି କହୁଛନ୍ତି। ପାଉଲ ଯେତିକି ଶିଷ୍ୟମାନେ ଅଛନ୍ତି ସେମାନଙ୍କୁ ଈଶ୍ୱର କଣ କଲେ ନା ପବିତ୍ର ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ପରିଚାଳିତ କରେଇକି ନୂତନ ନିୟମର ଶିକ୍ଷାକୁ ପ୍ରଚାର କରିବା ସେବକ ବନେଇଲେ, ନୂତନ ନିୟମ ପ୍ରଚାର କରିବା ସାମର୍ଥ୍ୟ ଦେଲେ, ଶକ୍ତି ଦେଲେ, ଆତ୍ମାଙ୍କ ଦ୍ୱାରା ସେମାନଙ୍କୁ ପରିଚାଳିତ କରାଇଲେ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମକୁ ପୁରାତନ ନିୟମରେ ପରିତ୍ରାଣ ନାହିଁ କି ପୁରାତନ ନିୟମର ପ୍ରଚାରରେ ଆମେ ଉଦ୍ଧାର ପାଇପାରିବା ନାହିଁ। ଆମର ପରିତ୍ରାଣ ଅଛି, ଆମର ଉଦ୍ଧାର ଅଛି ନୂତନ ନିୟମର ଶିକ୍ଷାରେ। ତ ଏଥିପାଇଁ ଯେଉଁ ଲୋକ ବାକ୍ୟ ପ୍ରଚାର କରୁଥିଲେ ସେ ପୁରାତନ ନିୟମର କଥାକୁ ପ୍ରଚାର କରି ଶୁଣାଉଛି ନା ବର୍ତ୍ତମାନ ଯୁଗର ଲୋକମାନେ ଉଦ୍ଧାର ପାଇବା ନୂତନ ନିୟମର କଥାକୁ ପ୍ରଚାର କରି ଶୁଣାଉଛି, ଏଇଟା ମଧ୍ୟ ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆଉ ମଧ୍ୟ ଲେଖା ହେଇଛି ଏ ବିଷୟରେ ଟିକେ ଅଧିକା ଜାଣିବା ପାଇଁ ଦ୍ୱିତୀୟ ଯୋହନ 1:9-11 ପର୍ଯ୍ୟନ୍ତ ଲେଖା ହେଇଛି। ଏଠି ମଧ୍ୟ ଏମିତି ଲେଖା ହେଇଛି, 9 ପଦରେ ଏମିତି ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ ସେ ଈଶ୍ୱରଙ୍କୁ ପାଇନାହିଁ।
ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। ତ ଦେଖନ୍ତୁ, ଆମେ 9 ପଦରେ ପଢିକି ଶିକ୍ଷା କରିପାରୁଛୁ। ଏଠି ଲେଖା ହେଇଛି, ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ। ଯେଉଁ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାର ଭିତରେ ନ ରହିକି ସେ ଯଦି ଶିକ୍ଷାକୁ ଅମାନ୍ୟ କରି ଚାଲି ଯାଉଛି, ତାହେଲେ ସେଇ ଲୋକ ଈଶ୍ୱରଙ୍କୁ ପାଇନାହିଁ। ଯେଉଁ ଲୋକ ପ୍ରଭୁଙ୍କର ବାକ୍ୟ ମାନୁନାହିଁ, ସେ ଲୋକ ଈଶ୍ୱରଙ୍କୁ ପାଇନାହିଁ। ଯେ ଶିକ୍ଷାର ସୀମା ମଧ୍ୟରେ ରହେ, ଯେ କି ପ୍ରଭୁଙ୍କର ସମସ୍ତ ଶିକ୍ଷାର ସୀମା ଭିତରେ ରହୁଛି, ସେ ଲୋକ ପିତାଙ୍କୁ ମଧ୍ୟ ପାଇଛି ଆଉ ପୁତ୍ରଙ୍କୁ ମଧ୍ୟ ପାଇଛି। ଏଇଟା ଆମେ ଦେଖିପାରୁଛୁ 9 ପଦରେ। ଆଉ 10 ପଦରେ ଲେଖା ହେଇଛି, କେହି ଯଦି ଏହି ଶିକ୍ଷା ନ ଘେନି ତୁମମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତୀତ ନ କର, ସମର୍ଥନ ଜଣା ନାହିଁ। ଯେଉଁ ଲୋକ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରକୁ ଧରି ଯଦି ତୁମଠାରେ ପ୍ରଚାର କରିବାକୁ ଆସୁନାହିଁ, ଆଉ ବିତି ଭାରି ଯାଇଥିବା ପୁରାତନ ନିୟମର ଶିକ୍ଷାକୁ ଧରି ଯଦି ତୁମଠାରେ ପ୍ରଚାର କରିବାକୁ ଆସୁଛି, ମାନେ ସେମିତିକା ପ୍ରଚାର ଯଦି ତମକୁ କରି ଶୁଣାଉଛି, ମାନେ ସେମିତିକା ଶିକ୍ଷା, ସେମିତିକା ପ୍ରଚାରକକୁ ତୁମେ କ'ଣ କର ନାହିଁ, ତାକୁ ତୁମ ଘରରେ ଅତୀତ କର ନାହିଁ ଓ ତାକୁ ତୁମେ ସମର୍ଥନ ମଧ୍ୟ ଜଣାଅ ନାହିଁ ବୋଲିକି ଲେଖା ହେଇଛି। ଆଉ 11 ପଦରେ ଲେଖା ହେଇଛି, କାରଣ ଯେ କେହି ତାହାକୁ ସମର୍ଥନ ଜଣାଏ, ସେ ତାହାର ଦୁଷ୍କର୍ମର ସହଭାଗୀ ହୁଏ। ଆଉ ଯେଉଁ ଲୋକ ସେମିତିକା ପ୍ରଚାରକ ମାନଙ୍କୁ ସମର୍ଥନ ଜଣାଉଛନ୍ତି, ଘରରେ ଡାକିକି ଅତିଥ୍ୟ କରୁଛନ୍ତି, ଗୋଟେ ଭଲ ପ୍ରଚାରକ, ଆଠାରୁ ମୁଇଁ ପ୍ରଚାର ଶୁଣିଲେ ପ୍ରଭୁଙ୍କର ହେଇକି ସ୍ୱର୍ଗକୁ ଯିବି ବୋଲି ଭାବି ଯେଉଁ ଲୋକ ଯଦି ସେମିତିକା ବିତି ଭାରି ଯାଇଥିବା ପ୍ରଚାରକୁ ଶୁଣାଇବା ଲୋକକୁ ଯଦି ଆତିଥ୍ୟ କରୁଛି, ସମର୍ଥନ ଜଣାଉଛି, ତାହେଲେ ସେଇ ଲୋକ ମଧ୍ୟ ତାର ଦୁଷ୍କର୍ମର ସହଭାଗୀ ହେବ। ସେ ପ୍ରଚାରକ ଉଦ୍ଧାର ପାଇପାରିବ ନାହିଁ କି ସେଇ ପ୍ରଚାରକ ଠାରୁ ଶୁଣିବା ଲୋକମାନେ ମଧ୍ୟ ଉଦ୍ଧାର ପାଇପାରନ୍ତି ନାହିଁ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ମଧ୍ୟ ଆମକୁ ନିହାତି ଧ୍ୟାନ ଦେବାକୁ ପଡ଼ିବ ଯେ ଯଦିଓ ବାଇବଲରୁ ପ୍ରଚାର କରୁଥିଲେ ମଧ୍ୟ ସେ ଯେ ବିତି ଭାରି ଯାଇଥିବା ପୁରାତନ ନିୟମର କଥାକୁ ପ୍ରଚାର କରିକି ଶୁଣାଉଛି ନା ବର୍ତ୍ତମାନ ଯୁଗର ଲୋକମାନେ ଉଦ୍ଧାର ପାଇବା ନୂତନ ନିୟମର ଶିକ୍ଷାକୁ ପ୍ରଚାର କରିକି ଶିକ୍ଷା କରାଉଛି, ଏଇଟା ମଧ୍ୟ ନିହାତି ଜାଣିବା ଦରକାର। କି ଆଉ ମଧ୍ୟ ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଉଚିତ ନ ବୁଝିକି ବୁଝାଉଛନ୍ତି, ତାହେଲେ ମଧ୍ୟ ଆମେ ସେମିତିକା ଲୋକମାନଙ୍କୁ ମଧ୍ୟ ଆମେ ନିହାତି କ'ଣ କରିବାକୁ ପଡ଼ିବ? ପରୀକ୍ଷା କରି ଜାଣିବାକୁ ପଡ଼ିବ। ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ଉଚିତ ନ ବୁଝିକି ବୁଝାଉଛନ୍ତି, ଯେମିତି ସେମିତି ତାଙ୍କର ଫାଇଦା ପାଇଁ ଯଦି ବୁଝେଇ ଦେଉଛନ୍ତି, ଧରି ନିଅନ୍ତୁ ଲୋକମାନେ ପ୍ରାୟ ପାଳକ ପ୍ରଚାରକମାନେ ତ ବାହାରିଛନ୍ତି ଆକା, ଆମେ ସମସ୍ତଙ୍କୁ ଆଖପାଖ ସବୁଆଡ଼େ ଆମେ ଦେଖୁଛୁ ଆକା, ଶୁଣୁଛୁ ଆକା। ତ ସେମାନେ ଯଦି ତାଙ୍କର ନିଜର ସ୍ୱାର୍ଥ ପାଇଁ ପ୍ରଚାର କରୁଛନ୍ତି, ସେମାନେ ଲୋକମାନଙ୍କ ଠାରୁ ମାନ ସମ୍ମାନ ପାଇବା ଆଶାରେ ପ୍ରଚାର କରୁଛନ୍ତି, ସମସ୍ତ ଲୋକମାନଙ୍କୁ ନିଜ ଅଧୀନରେ ରଖିବା ଆଶାରେ ପ୍ରଚାର କରୁଛନ୍ତି, ଆଉ ସମସ୍ତ ଲୋକମାନଙ୍କ ଠାରୁ ପଇସା ପତ୍ର ମଧ୍ୟ ଠକି ଖାଇବା ଆଶାରେ ପ୍ରଚାର କରୁଛନ୍ତି, ଏମିତିକା ପ୍ରଚାରକମାନେ ମଧ୍ୟ ବାହାରିଛନ୍ତି। ତ ଏମିତିକା ଲୋକମାନଙ୍କୁ ମଧ୍ୟ ଆମେ ନିହାତି ପରୀକ୍ଷା କରିକି ଜାଣିବାକୁ ପଡ଼ିବ। କାହିଁକି ମାନେ ଯୀଶୁ ପ୍ରଭୁ କାହାକୁ କୌଣସି ଲୋକଙ୍କ ଠାରୁ ମାନ ସମ୍ମାନ ପାଇବା ଆଶାରେ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ତୋର ଅଧୀନରେ ରଖ ବୋଲ ପ୍ରଚାରକ ବନାଇବେ ନାହିଁ, କି ଯୀଶୁ ପ୍ରଭୁ କୌଣସି ଲୋକମାନଙ୍କ ଠାରୁ ପଇସା ପତ୍ର ତୁଇ ମାଗି ଖା, ସବୁ ଲୋକ ତତେ ଆଣି ଦେଉଥାନ୍ତୁ ବୋଲ ପ୍ରଚାରକ ବନାଇବେ ନାହିଁ। ଯୀଶୁ ପ୍ରଭୁ ଆଉ ଯୀଶୁ ପ୍ରଭୁଙ୍କ ଶିଷ୍ୟମାନେ ଯେତିକି ବି ବର୍ତ୍ତମାନ ଯୁଗର ଲୋକମାନଙ୍କର ଉଦ୍ଧାର ନିମନ୍ତେ ପ୍ରଚାର କରିଛନ୍ତି, ସମସ୍ତେ ଯେମିତି ପାପରୁ ଫେରିଆସି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ମାନି ସମସ୍ତଙ୍କର ଆତ୍ମା ଯେମିତି ପରିତ୍ରାଣ ପାଇବ, ଏଇଟା ପ୍ରଚାର ହେଇଛି। ତ ଏଥିପାଇଁ ବୋଲି ମୋର ପ୍ରିୟର ଭାଇ ଭଉଣୀମାନେ, ଯୋଉ ଲୋକମାନେ ନିଜେ ଲୋକମାନଙ୍କ ଠାରୁ ମାନ ସମ୍ମାନ ପାଇବା ଆଶାରେ ପ୍ରଚାର କରୁଛନ୍ତି, ଯୋଉ ପ୍ରଚାରକମାନେ ଲୋକମାନଙ୍କୁ ଅଧୀନରେ ରଖିଦେବା ପ୍ରଚାର କରୁଛନ୍ତି, ଯୋଉ ଲୋକମାନେ ଲୋକମାନଙ୍କ ଠାରୁ ପଇସା ପତ୍ର ମାଗି ଖାଇବା, ଠକି ଖାଇବା ଆଶାର ବାକ୍ୟ ପ୍ରଚାର କରୁଛନ୍ତି, ତ ସେମିତିକା ପ୍ରଚାରକମାନଙ୍କୁ ମଧ୍ୟ ଆମକୁ ପରୀକ୍ଷା କରିକି ଜାଣିବାକୁ ପଡ଼ିବ। ସେମିତିକା ଲୋକମାନଙ୍କୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ସେମିତିକା ପ୍ରଚାରକମାନଙ୍କୁ ପ୍ରଭୁ ଚାହାନ୍ତି ନାହିଁ। ସେଇଟା ପ୍ରକୃତରେ ଏଇ ବର୍ତ୍ତମାନ ଯୁଗର ଉଦ୍ଧାର ପାଇବା ଲୋକମାନଙ୍କର ପ୍ରଚାର ନାହିଁ। ସେମିତିକା ପ୍ରଚାରକମାନଙ୍କ ପଛରେ ମଧ୍ୟ ଆମେ ଯିବା କଥା ନାହିଁ। ଆଖି ବନ୍ଦ କରି ସେମିତିକା ପ୍ରଚାରକମାନଙ୍କ ପ୍ରଚାର ମଧ୍ୟ ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇଦେବା କଥା ନାହିଁ। ସେମାନଙ୍କୁ ମଧ୍ୟ ଆମେ ପରୀକ୍ଷା ନିରୀକ୍ଷା କରି ଜାଣିବା ଦରକାର। ବାଇବଲରେ ଲେଖା ହେଇଛି ସବୁ ପ୍ରଚାରକକୁ ପରୀକ୍ଷା କରିବା ପାଇଁ। ଯେ ଆମେ ଦେଖିପାରୁଛୁ ପ୍ରଥମ ଯୋହନ 4:1 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କଠାରୁ ଆଗତ କି ନାହିଁ ଏ ସେମାନଙ୍କୁ ପରୀକ୍ଷା କରି ଦେଖ, କାରଣ ଜଗତର ଅନେକ ଭଣ୍ଡ ଭାବବାଦୀ ବାହାରି ଆସିଅଛନ୍ତି। ସମସ୍ତ ପ୍ରଚାରକମାନେ ଭଲ ନୁହନ୍ତି। ସମସ୍ତ ପ୍ରଚାରକମାନଙ୍କୁ ପ୍ରଭୁ ମନୋନୀତ କରି ପଠେଇ ନାହାନ୍ତି। କିଏ ବାହାରିଛି ନିଜର ପେଟ ପୋଷା ପାଇଁ ବୋଲି, କିଏ ବାହାରିଛି ଲୋକମାନଙ୍କଠାରୁ ମାନ ସମ୍ମାନ ପାଇବା ପାଇଁ ବୋଲି, କିଏ ବାହାରିଛନ୍ତି ଲୋକମାନଙ୍କୁ ନିଜ ଅଧୀନରେ ରଖି ଗ୍ୟାଙ୍ଗ ଗଢ଼ିବା ପାଇଁ ବୋଲି। ଏମିତି ପ୍ରାୟ ପାଳକ ପ୍ରଚାରକମାନେ ଏମିତି ବାହାରିଛନ୍ତି। ସମସ୍ତଙ୍କୁ ବିଶ୍ୱାସ କରିବାକୁ ବାଇବଲ କହୁନାହିଁ, ସମସ୍ତଙ୍କୁ ପରୀକ୍ଷା କରିବାକୁ ବାଇବଲରେ ଲେଖା ହେଇଛି। ସମସ୍ତଙ୍କୁ ଆମେ ପରୀକ୍ଷା କରି ଜାଣିପାରିବା ଯେ ପ୍ରକୃତରେ କେଉଁ ପ୍ରଚାରକ କେଉଁ ଟାଇପର ବାକ୍ୟ ପ୍ରଚାର କରୁଛି। ଏଇଟା ଆମେ ନିହାତି ସମସ୍ତଙ୍କୁ ଜାଣିପାରିବା, ସମସ୍ତଙ୍କୁ ପରୀକ୍ଷା କରିପାରିବା। କୌଣସି ପ୍ରକାର ଭୟ କରିବା ଆବଶ୍ୟକ ନାହିଁ। ଆମକୁ ନିହାତି ବାଇବଲ ଆମକୁ ଅଧିକାର ଦେଉଛି ସମସ୍ତଙ୍କୁ ପରୀକ୍ଷା କର ବୋଲି। ଆମେ କାହିଁକି କାହାକୁ ଭୟ କରିବା? ଯଦି ଯେଉଁ ଲୋକ ବାଇବଲରୁ ପ୍ରଚାର କରୁନାହିଁ, ତାହେଲେ ସେ ଯେତେ ବଡ଼ ବ୍ୟକ୍ତି ହେଇଥିଲେ ମଧ୍ୟ ତାକୁ ଆମେ ପଚାରି ପାରିବା, ଆଜ୍ଞା ଏଇଟା କୋଉଠି ଲେଖା ହେଇଛି, କେମିତି ଲେଖା ହେଇଛି, ଏଇଟା ଆମେ ନିହାତି ତାକୁ ପଚାରି ପାରିବା।
କି ଆଉ ମଧ୍ୟ ଯଦିଓ ବାଇବଲରୁ ପ୍ରଚାର କରୁଥିଲେ ମଧ୍ୟ ସେ କ'ଣ ବିତି ବାହାରି ଯାଇଥିବା ପୁରାତନ ନିୟମର କଥାକୁ ପ୍ରଚାର କରି ଶୁଣାଉଛି ନା ନୂତନ ନିୟମର ଶିକ୍ଷାକୁ ସେ ପ୍ରଚାର କରିକି ଶୁଣାଉଛି, ଏଇଟା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଆଉ ସେ ବାକ୍ୟ ପ୍ରଚାର କରୁଥିଲେ ମଧ୍ୟ ସେ ଯେ ପ୍ରକୃତରେ ବାକ୍ୟକୁ ଉଚିତ ବୁଝିକି ବୁଝାଉଛି କି ନାହିଁ, ଏଇଟା ମଧ୍ୟ ଜାଣିବାକୁ ପଡ଼ିବ। ଯେ ପ୍ରକୃତରେ ବାକ୍ୟକୁ ନିଜେ ପରିତ୍ରାଣ ପାଇବେ ଆଉ ଅନ୍ୟମାନେ ମଧ୍ୟ ପରିତ୍ରାଣ ପାଆନ୍ତୁ, ପାପରୁ ଫେରି ଆସନ୍ତୁ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟି ରକ୍ଷା ପାଆନ୍ତୁ, ଏମିତିକା ପ୍ରଚାର କରୁଛି ନା ସମସ୍ତଙ୍କ ଠାରୁ ଠକି ଖାଇବା ଆଶାର ପ୍ରଚାର, ଲୋକମାନଙ୍କ ଠାରୁ ମାନ ସମ୍ମାନ ପାଇବା ଆଶାର ପ୍ରଚାର, ଲୋକମାନଙ୍କୁ ଅଧୀନରେ ରଖିଦେଇକି ଗେଙ୍ଗ ଗଡ଼ିଲା ପ୍ରଚାର, ଏମିତିକା ପ୍ରଚାର କରୁଛି, ଏଇଟା ମଧ୍ୟ ନିହାତି ଜାଣିବାକୁ ପଡ଼ିବ। ଏଇଟା ମଧ୍ୟ ନିହାତି ଆମକୁ ବୁଝିବାକୁ ପଡ଼ିବ କି କୌଣସି ଲୋକଙ୍କୁ ଆମେ ଏମିତି ଆଖି ବନ୍ଦ କରି ଏ ଯେ ସମ୍ପୂର୍ଣ୍ଣ ହେଇଗଲା, ଆର ପଛରେ ମୁଇଁ ବାହାରିଗଲେ ରକ୍ଷା ପାଇଯିବି ବୋଲି ଏମିତି ଭାବିବାଟା ଭୁଲ ବିଷୟ। ଏଇଟା ନିଜର ଏକା ଭୁଲ ବିଷୟ। ସେଥିପାଇଁ ବୋଲି ପାଉଲ କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟର, ପ୍ରଥମ କରିନ୍ଥୀୟ 2 ଅଧ୍ୟାୟର 4 ପଦରେ ଗୋଟେ କଥା କହିଛନ୍ତି। ଏଠି ଏମିତି ଲେଖା ହେଇଛି, ପ୍ରଥମ କରିନ୍ଥୀୟ 2:4, ଏଠି ଏମିତି ଲେଖା ହେଇଛି, ତୁମମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ଆହୁରି ମଧ୍ୟ ଏଠି କହୁଛନ୍ତି, କ'ଣ ବୋଲି କହୁଛନ୍ତି ନା ତୁମମାନଙ୍କର ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନୁହେଁ, ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ ବୋଲି ଲେଖା ହେଇଛି। ତ କୌଣସି ମନୁଷ୍ୟର ବୁଦ୍ଧି ଜ୍ଞାନକୁ ବିଶ୍ୱାସ କଲେ ଉଦ୍ଧାର ପାଇ ହେବ ନାହିଁ, ବାକ୍ୟକୁ ବିଶ୍ୱାସ କଲେ ଉଦ୍ଧାର ପାଇ ହେବ। ତ ଏଥିପାଇଁ କୌଣସି ପ୍ରଚାରକକୁ ଆଖି ବନ୍ଦ କରି ହଁ ଏସବୁ ଠିକ ହେଇଗଲା, ଆର ପଛରେ ମୁଇଁ ଚାଲିଲେ ଉଦ୍ଧାର ପାଇବି ବୋଲି କେବେ ବି ଭାବିବାଟା ଠିକ ନାହିଁ। ଏଇଟା ଭାବିବାଟା କେବେ ମଧ୍ୟ ଠିକ ହେବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତ ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତଙ୍କୁ ନିହାତି ପରୀକ୍ଷା ନିରୀକ୍ଷା କରି ଜାଣିପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଯେଉଁ ତିନିଟା ବିଷୟ କହିଲି, ଏଇଟାକୁ ସମସ୍ତେ ଧ୍ୟାନର ସହିତ ଶୁଣିକି ମନେ ରଖିକି ଏଇ ଅନୁସାରେ ଚାଲିଲେ ନିହାତି ନିଜର ଏକା ମଙ୍ଗଳ ହେବ। ଯେକୌଣସି ଲୋକ ମଧ୍ୟ ବାକ୍ୟ ପ୍ରଚାର କରୁଥିଲେ ଏ ବାଇବଲରୁ ପ୍ରଚାର କରୁଛି କି ନାହିଁ, ଏଇଟା ଶୁଣିବା ଲୋକମାନେ ପ୍ରଥମରେ ତାକୁ ଜାଣିବା ଦରକାର। ଯଦିଓ ସେ ବାଇବଲରୁ ପ୍ରଚାର କରୁଥିଲେ ମଧ୍ୟ ବିତି ବାହାରି ଯାଇଥିବା ପୁରାତନ ନିୟମର କଥାକୁ ପ୍ରଚାର କରୁଛି ନା ବର୍ତ୍ତମାନ ଯୁଗର ଲୋକମାନେ ଉଦ୍ଧାର ପାଇବା ନୂତନ ନିୟମର ଶିକ୍ଷାକୁ ପ୍ରଚାର କରୁଛି, ଏଇଟା ଜାଣିବା ଦରକାର। ଆଉ ତାପରେ ମଧ୍ୟ ପ୍ରଚାର କରିବା ଲୋକମାନେ ବାକ୍ୟକୁ ଉଚିତ ବୁଝିକି ବୁଝୁଛନ୍ତି କି ନାହିଁ। ସେ ଯେକୌଣସି ପୁସ୍ତକ ପଦ ପର୍ବ ବହୁତ ଜାଗାରୁ କାଢ଼ିକି ବୁଝାଇ ଦେବା, ବହୁତ ଜାଗାରୁ କାଢ଼ିକି ପଢ଼ି ଶୁଣାଇ ଦେବାଟା ଏଇଟା ବଡ଼ ବିଷୟ ନୁହେଁ। ମାତ୍ର ବଡ଼ ବିଷୟ ହେଲା ଏଇଟା ବାକ୍ୟ ଯେମିତି ଲେଖା ହେଇଛି ସେମିତି ବୁଝିବାଟା, ଯେଉଁ ଜାଗାରେ ଯେମିତି ଶିକ୍ଷା କରାଯାଇଛି ସେମିତି ବୁଝିବାଟା, ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସବୁ ଆଜି ଶୁଣିଥିବା ଶିକ୍ଷାର ଅନୁସାରେ ଆମେ ସମସ୍ତେ କ'ଣ କରିବା ଦରକାର ନା ପ୍ରଚାରକମାନଙ୍କୁ ମଧ୍ୟ ପରୀକ୍ଷା ନିରୀକ୍ଷା କରି ଜାଣିବା ଦରକାର। ଆଖି ବନ୍ଦ କରି ତାଙ୍କ ପଛରେ ବାହାରି ଯିବାଟା ଭୁଲ ହେଇଯିବ। ତ ସେଥିପାଇଁ ଆସୁ ଆମେ ଯଦି ଏମିତିକା ପ୍ରଚାରକମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଯଦି ଆମେ ତାଙ୍କ ସହିତ ସଂଯୁକ୍ତ ହେଇଛୁ, ତାହେଲେ ତ ବହୁତ ଭଲ ବିଷୟ। ଆଉ ଯଦି ଏମିତି ନ ହେଇକି ଯଦି ଆମେ ଆଖି ବନ୍ଦ କଲା ପରେ କି ବାକ୍ୟକୁ ନ ଦେଖି ଖାଲି ତାକୁ ତାର ମୁହଁକୁ ଦେଖି ଯଦି ଆମେ ଚାଲି ଯାଉଛୁ, ତାହେଲେ ସେଟା ସମ୍ପୂର୍ଣ୍ଣ ଭୁଲ ହେବ। ଆଜି ମଧ୍ୟ ଆମ ପାଖରେ ସମୟ ସୁଯୋଗ ଅଛି। ଆଜି ମଧ୍ୟ ନିଜ ନିଜ ପ୍ରଚାରକମାନଙ୍କୁ ଆମେ ପରୀକ୍ଷା ନିରୀକ୍ଷା କରି ବାସ୍ତବିକ ସେମାନେ କୋଉ ଟାଇପ୍ର ପ୍ରଚାର କହିଛନ୍ତି, ସେ କେମିତିକା ପ୍ରଚାର କରୁଛି, ସେ କେମିତି ବାକ୍ୟ ବୁଝିକି ବୁଝାଉଛି, ଏସବୁ ବିଷୟରେ ଆମେ ତାକୁ ମଧ୍ୟ ଆଜି ପରୀକ୍ଷା ନିରୀକ୍ଷା କରି ଜାଣି ବୁଝିପାରିବା। ଏହି ସମସ୍ତ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।